ନମସ୍କାର। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଭୁବନେଶ୍ୱର ବା OSSSC Bhubaneswar 30 December 2025 ତାରିଖରେ ଯେଉଁ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆଗରୁ ବାହାରିଥିଲା, ତାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିଛନ୍ତି। ପୂର୍ବରୁ ସେମାନେ ଅଲରେଡ଼ି କହିସାରିଛନ୍ତି ଯେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ 7 ତାରିଖ ଜାନୁଆରୀ 7ରୁ। ସେମାନେ ତାଙ୍କର ଲଙ୍ଗ ଆଡ଼ଭର୍ଟାଇଜମେଣ୍ଟ ବା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଇସାରିଛନ୍ତି। କେଉଁ କେଉଁ ପୋଷ୍ଟ ପାଇଁ ଦେଇଛନ୍ତି ନା Revenue Inspector RI, ICDS Supervisor, Village Agricultural Worker VAW, Junior Assistant JA, ARI, ଅମିନ ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଏଇସବୁ ପଦବୀ ପାଇଁ ସେମାନଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବାହାରି ଯାଇଛି। ଆଜି ଆମେ ସେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆଲୋଚନା କରିବା ପୂର୍ବରୁ ମୁଁ ପ୍ରଥମେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତେବେ ଆସନ୍ତୁ, ସେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଅଛି ଏବଂ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି, ସେ ବିଷୟରେ ଆଲୋଚନା କରିବା। ପ୍ରଥମରେ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍। ଏ ତ ପୂର୍ବରୁ ମୁଁ କହିଛି ଯେ 7 ତାରିଖରୁ ଷ୍ଟାର୍ଟ ହେବ, 7/1/2026 ଏବଂ 30 ଜାନୁଆରୀ 2026ରେ ତାର ଶେଷ ତାରିଖ ଅନଲାଇନ୍ ରେଜିଷ୍ଟ୍ରେସନର। ସେହିପରି ଅନଲାଇନ୍ ଫର୍ମ ଆରମ୍ଭ ହେବ ଜାନୁଆରୀ 7, 2026, ଶେଷ ତାରିଖ ହେଉଛି ଫେବୃଆରୀ 7, 2026। ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ଫର୍ମ ସବମିସନ୍ ହେବ। ଅନଲାଇନ୍ ମୋଡ଼ ଛାଡ଼ିକି ଅନ୍ୟ କୌଣସି ମୋଡ଼ରେ ଆପ୍ଲିକେସନ୍ ନିଆଯିବ ନାହିଁ। କମିଶନର ୱେବସାଇଟ୍ରେ ଅନଲାଇନ୍ ଫର୍ମ ସବମିସନ୍ କରିବା ପାଇଁ ପଡ଼ିବ। www.osssc.gov.in, ଏଇ ୱେବସାଇଟ୍ରେ 7 ତାରିଖ ପାଖରୁ ଫର୍ମ ଆଭେଲେବୁଲ୍ ହେବ। ଯିଏ ଯେଉଁ ପଦବୀ ପାଇଁ ଆମେ ଚାହିଁବା, ସେ ପଦବୀ ପାଇଁ ଆମେ ଫର୍ମ ପକାଇ ପାରିବା। ଏଥିରେ ଗୋଟେ ଜିନିଷ କୁହାହେଇଛି କେବଳ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଯେ ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ କରିଥିବେ, ସିଏ ସେଇ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହିସାବରେ କାଉଣ୍ଟ ହେବେ ବା ସିଏ ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିପାରିବେ। ଯିଏ ଅନ୍ୟ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ ନାହିଁ ବା ଅନ୍ୟ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କଲେ ସେମାନଙ୍କର ଫର୍ମଟି ରିଜେକ୍ଟ ହେବ। ଠିକ୍ ସେମିତି ଯେଉଁମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯାହାର ରେଜିଷ୍ଟ୍ରେସନ ଅଛି ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯାହାର ରେଜିଷ୍ଟ୍ରେସନ ଅଛି, ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସହିତ ନିଜ ଡିଷ୍ଟ୍ରିକ୍ଟର ରେସିଡେନ୍ସ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯିଏ ଯେଉଁ ଡିଷ୍ଟ୍ରିକ୍ଟର ରେସିଡେନ୍ସ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ, ସିଏ ସେଇ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ବୋଲି ତାଙ୍କୁ କାଉଣ୍ଟ କରାଯିବ। ଅନ୍ୟ ଡିଷ୍ଟ୍ରିକ୍ଟରେ ତାଙ୍କୁ କାଉଣ୍ଟ କରାଯିବ ନାହିଁ। ଏବେ ଦେଖିବା ପେ ସ୍କେଲ୍ କେତେ ଏବଂ ଭ୍ୟାକେନ୍ସି କେତେ ରହିଛି। ପ୍ରଥମ Revenue Inspector Group B post 35,400ରୁ 1,12,400, 165 ଗୋଟି ପଦବୀ ଖାଲି ଅଛି। ICDS supervisor group B ପଦବୀ, ପେ ସ୍କେଲ୍ 35,400ରୁ 1,12,400, 286 ଗୋଟି ପଦବୀ ଖାଲି ରହିଛି। VAW Group C post 21,700ରୁ 69,100, 520 ଗୋଟି ପଦବୀ ଖାଲି ଅଛି। ଜୁନିୟର ଆସିଷ୍ଟାଣ୍ଟ 1237 ଗୋଟି ପଦବୀ ଖାଲି ଅଛି। ପେ ସ୍କେଲ୍ ହେଉଛି 19,900ରୁ 63,200। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI 422 ଗୋଟି ପଦବୀ ଖାଲି ଏବଂ 19,900ରୁ 63,200 ପେ ସ୍କେଲ୍ ରହୁଛି। ଅମିନ ପାଇଁ 378 ଗୋଟି ପଦବୀ ଖାଲି ରହିଛି। ତାର ପେ ସ୍କେଲ୍ ହେଉଛି 18,000ରୁ 56,900, ଗ୍ରୁପ୍ ସିର ପୋଷ୍ଟ। ଠିକ୍ ସେମିତି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର 242 ଗୋଟି ପଦବୀ ଖାଲି ଅଛି। ଆସିଲା eligibility criteria. Revenue Inspector, bachelor degree in any stream or any discipline, age 42 maximum, minimum 20. ICDS Supervisor, graduation, bachelor degree, 21ରୁ 42 ବର୍ଷ ମଧ୍ୟରେ ହେଇଥିବା ଦରକାର। VAW +2 science ବା +2 ଭୋକେସନାଲ ପାସ୍ କରିଥିବା ଦରକାର। 21ରୁ 42 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। Junior Assistant, degree in any stream, ଠିକ୍ ସେହିପରି 21ରୁ 42 ବର୍ଷ ଏଜ୍। ଆସିଷ୍ଟାଣ୍ଟ ରେଭିନ୍ୟୁ ଅଫିସର, ତାର ମଧ୍ୟ 20ରୁ 42 ମଧ୍ୟରେ ଏଜ୍ ଏବଂ +2 ପାସ୍ କରିଥିବା ଦରକାର। ARI ଏବଂ ଅମିନର ସମାନ କ୍ୱାଲିଫିକେସନ୍ ରହିଛି। Statistical Field Surveyor 10+2 pass କରିଥିବା ଦରକାର, ତା ସାଙ୍ଗରେ 21ରୁ 42 ବର୍ଷ ଭିତରେ ଥିବା ଦରକାର। ଅପର ଏଜ୍ ରିଲାକ୍ସେସନ୍ 5 ବର୍ଷ ରହିଛି ST, SC, SEBC women candidate ମାନଙ୍କ ପଦବୀ ଯେଉଁ ରହୁଛି ICDS ସୁପରଭାଇଜରରେ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ନାହିଁ। ଓମେନ୍ ମାନଙ୍କ କାହିଁକି ନା ICDS supervisor ପଦବୀଟି କେବଳ ଓମେନ୍ ମାନଙ୍କ ପାଇଁ ହିଁ ରହିଛି। ତେଣୁ ସେଥିରେ ଓମେନ୍ ରିଜର୍ଭେସନ୍ ବା ଏଜ୍ ରିଲାକ୍ସେସନ୍ ନାହିଁ। PWD ପାଇଁ 10 ବର୍ଷ। ସର୍ଭିସମ୍ୟାନ୍ ନିୟମ ଅନୁସାରେ ଯାହା ପଦବୀ ରହିଛି, ତା ଅନୁସାରେ ସେମାନେ ପାଇବେ। ନେକ୍ସଟ, ଏକ୍ଜାମିନେସନ୍ ଫି। 500 ଟଙ୍କା ଏକ୍ଜାମିନେସନ୍ ଫି ବର୍ତ୍ତମାନ ଦେବା ପାଇଁ ପଡ଼ିବ। କିନ୍ତୁ ପରବର୍ତ୍ତୀ ସମୟରେ ଯିଏ ପରୀକ୍ଷା ଦେବେ, ପରୀକ୍ଷା ଆପିୟର କଲେ ସେ 500 ଟଙ୍କା ରିଫଣ୍ଡ ମିଳିବ। ସେଥିପାଇଁ କହିଛନ୍ତି ଯେ ସମସ୍ତେ ନିଜ ନିଜ ମୋବାଇଲ ବା ନିଜ ନିଜ ଆକାଉଣ୍ଟରୁ ହିଁ ପଇସା ଦେବେ। କାହିଁକି ନା ଯେଉଁ ଆକାଉଣ୍ଟରୁ ପଇସା ଯାଇଥିବ, ସେଇ ଆକାଉଣ୍ଟକୁ ସେ ପଇସାଟି ଫେରିଆସିବ। ପରୀକ୍ଷା ଆପିୟର ନ କଲେ ପଇସା ରିଫଣ୍ଡ ମିଳିବ ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ ଭିତରେ 7 ତାରିଖରୁ ଆରମ୍ଭ ହେବ, ଫେବୃଆରୀ ଜାନୁଆରୀ 7ରେ ଆରମ୍ଭ ହେବ, ଫେବୃଆରୀ 7ରେ ଶେଷ ହେବ। ଏଇ ଦୁଇଟା ଭାରି ଇମ୍ପୋର୍ଟାଣ୍ଟ, ସେଇ ଅନୁସାରେ ଆମକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଦୁଇଟି ଷ୍ଟେପ୍ରେ ଫର୍ମ ପଡ଼ିବ। ପ୍ରଥମରେ ଆମକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ପରେ ଅନଲାଇନ୍ ଫର୍ମ ସବମିସନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ ଫର୍ମ ସବମିସନ୍ ନ କରିବା ପର୍ଯ୍ୟନ୍ତ, ସବମିଟ୍ ନ କରିବା ପର୍ଯ୍ୟନ୍ତ ଫର୍ମ କମ୍ପ୍ଲିଟ୍ ହେଲା ବୋଲି ଧରାଯିବ ନାହିଁ। ତେଣୁ ଆମେ ଯେତେବେଳେ ଫର୍ମ ପକାଇବା, ଆଗ ରେଜିଷ୍ଟ୍ରେସନ୍ କରିବା। ରେଜିଷ୍ଟ୍ରେସନ୍ ପରେ ଫର୍ମ ସବମିସନ୍ର ଯାହା ଯାହା ଡକୁମେଣ୍ଟ ମାଗୁଛି, ତାକୁ ଅପଲୋଡ଼ କରି ବା ସେସବୁ ଦେଇ ଆମେ ଫର୍ମ ସବମିଟ୍ କରିବା। 7 ତାରିଖ ପୂର୍ବରୁ, ଶେଷ ତାରିଖ ପୂର୍ବରୁ ଆମେ ଯଥାଶୀଘ୍ର ଫର୍ମ ସବମିସନ୍ କରିବା ପାଇଁ ଚେଷ୍ଟା କରିବା। ଡକୁମେଣ୍ଟ ଭେରିଫିକେସନ୍ କ'ଣ କ'ଣ ହେବ? ସିଲେକ୍ସନ୍ ହେଲେ ଆମେ ଯିଏ କାଷ୍ଟ ସାର୍ଟିଫିକେଟ୍ କ୍ଲେମ୍ କରୁଥିବେ, ST, SC, SEBC ବା PWD ବା ଅନ୍ୟାନ୍ୟ ଯାହା ରିଜର୍ଭେସନ୍ କ୍ଲେମ୍ କରୁଥିବେ, ତାର ସାର୍ଟିଫିକେଟ୍ର କପି ସବୁ ଅରିଜିନାଲ୍ ସହିତ ଦେବା ପାଇଁ ପଡ଼ିବ। High school certificate, +2 certificate, +3 certificate ଏବଂ ସବୁ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ମଧ୍ୟ ଦେବା ପାଇଁ ପଡ଼ିବ। ଅରିଜିନାଲ୍ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଏଇଟା ହେଉଛି ସିଲେକ୍ସନ୍ ପରେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ। ଓଡ଼ିଆ ଯଦି ପାସ୍ କରିଥିବେ, ତାହେଲେ ଏଇଟ୍ ଷ୍ଟାଣ୍ଡାର୍ଡ଼ର ଓଡ଼ିଆ ପାସ୍, ସପ୍ତମ କ୍ଲାସ୍ ପାସ୍ କରିଥିବେ ବା ଏଇଟ୍ ପାସ୍ କରିଥିବେ, ତାର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଡିସଚାର୍ଜ ସାର୍ଟିଫିକେଟ୍ ବା ରିଟାୟାରମେଣ୍ଟ ସାର୍ଟିଫିକେଟ୍ ତାଙ୍କର ଯାହା ଅଛି, ସ୍ପୋର୍ଟସ ପର୍ସନ୍ ପାଇଁ ତାଙ୍କର ସ୍ପୋର୍ଟସର ID ଦେବା ପାଇଁ ପଡ଼ିବ। Then place of examination. Place of examination ସାଧାରଣତଃ କହୁଛନ୍ତି ଯେ ନିଜ ଡିଷ୍ଟ୍ରିକ୍ଟରେ ସେମାନେ କରିବା ପାଇଁ ଚେଷ୍ଟା କରିବେ, ନିଜ ଡିଷ୍ଟ୍ରିକ୍ଟରେ ହିଁ ହେବ। ଯଦି କେଉଁ ଡିଷ୍ଟ୍ରିକ୍ଟରେ ଅଧିକା କ୍ୟାଣ୍ଡିଡେଟ୍ ହେଲେ ସେମାନେ ନିୟର ବାଇ ଡିଷ୍ଟ୍ରିକ୍ଟ ଅଲଗା ଜାଗାରେ କରିପାରନ୍ତି। ସେଟା କମିଶନଙ୍କ ଉପରେ ଡିପେଣ୍ଡ କରୁଛି ଏବଂ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଉପରେ ଡିପେଣ୍ଡ କରିବ। Next, most important for all is that plan of examination. This is vital for all. ଦୁଇଟା ଷ୍ଟେଜରେ ପରୀକ୍ଷା ହେବ। ପ୍ରଥମଟି ହେଉଛି ଷ୍ଟେଜ୍ 1 ବା ରିଟିନ୍ ଟେଷ୍ଟ। ସେ ରିଟିନ୍ ଟେଷ୍ଟରେ କ'ଣ କ'ଣ ଆସିବ? ମ୍ୟାଥମେଟିକ୍ସ ଆସିବ 20 ନମ୍ବରର 20ଟା କ୍ୱେଶ୍ଚେନ୍, ଜେନେରାଲ ଷ୍ଟଡିଜ୍ 20 ନମ୍ବର 20 କ୍ୱେଶ୍ଚେନ୍, ଇଂଲିଶ 20 ନମ୍ବର 20 କ୍ୱେଶ୍ଚେନ୍, ଓଡ଼ିଆ 15ଟି କ୍ୱେଶ୍ଚେନ୍ 15 ମାର୍କ, କମ୍ପ୍ୟୁଟର ନଲେଜ ହେଉଛି 15ଟି କ୍ୱେଶ୍ଚେନ୍କୁ 15 ମାର୍କ, ଆଉ ଲଜିକାଲ ରିଜନିଂ ହେଉଛି 10 ମାର୍କର 10ଟି କ୍ୱେଶ୍ଚେନ୍। ଟୋଟାଲ କ୍ୱେଶ୍ଚେନ୍ ସଂଖ୍ୟା 100, ଟୋଟାଲ ମାର୍କ 100, ସବୁଗୁଡ଼ାକ MCQ ହେବ। ତେଣୁ ରିଟିନ୍ ଟେଷ୍ଟ ଯେଉଁ ହେବ, ଏଇ ରିଟିନ୍ ଟେଷ୍ଟର ଭାଗ୍ୟ ଉପରେ ଆମର ଚାକିରିର ଭାଗ୍ୟ ନିର୍ଭର କରୁଛି। ଆମେ ଯେତେ ଅଧିକା ନମ୍ବର ରଖିବା, ସେତେ ଶୀଘ୍ର ଚାକିରି ପାଇବା ବା ସେତେ ଭଲ ର୍ୟାଙ୍କ ପାଇବା ଏବଂ ଆମକୁ ପୋଷ୍ଟ ମିଳିବ। ତେଣୁ ଆମେ ନିଜକୁ ବର୍ତ୍ତମାନ ପାଖରୁ ପ୍ରିପାରେସନ୍ ଆରମ୍ଭ କରିବା ଦରକାର। ସ୍ମାର୍ଟ ପ୍ରିପାରେସନ୍ କଲେ, ସବୁ ସବଜେକ୍ଟକୁ, ସବୁ ଟପିକକୁ କଭର କରିକି ମାର୍କ ରଖିଲେ ଯାଇକି ଆମେ ସିଲେକ୍ସନ୍ ହେଇପାରିବା, ନହେଲେ ହେଇପାରିବା ନାହିଁ। ଏଥିରେ ଦେଖନ୍ତୁ, ମାର୍କିଂ ସ୍କିମ୍ ପୁଣି ଦେଇଛି ଯେ ରିଟିନ୍ ଟେଷ୍ଟ ବା ଷ୍ଟେଜ୍ 1ର ଯେଉଁ 100ଟି କ୍ୱେଶ୍ଚେନ୍ ଆସିବ, ସେ 100ଟି କ୍ୱେଶ୍ଚେନ୍ରୁ ଗୋଟେ ଠିକ୍ କଲେ 1 ମାର୍କ ମିଳିବ। ଚାରିଟି ଅପସନାଲ୍ ଥିବ, ମାନେ A, B, C, D option ଥିବ, ସେଇଥିରୁ ଯେକୌଣସି ଗୋଟେ ଠିକ୍ ଥିବ। ଯଦି ଆମେ କରେକ୍ଟ ଆନ୍ସର୍ ଦେଲେ 1 ମାର୍କ ପାଇବା, ଯଦି ରଙ୍ଗ ଆନ୍ସର୍ ଦେବା ତାହେଲେ ସେଥିରୁ 0.25 କଟିଯିବ। ମାଇନସ୍ ମାର୍କିଂ ଅଛି, -0.25 ହେବ। ଚାରିଟା ଭୁଲ ହେଇଗଲେ ଗୋଟେ ମାର୍କ କଟିଯିବ। ତେଣୁ ସେଇ ହିସାବରେ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ମିନିମମ୍ କ୍ୱାଲିଫାଇଂ ମାର୍କ ହେଉଛି 30%, ST, SC, ex serviceman, PWD ଏମାନଙ୍କ ପାଇଁ 30%, ଆଉ ଆମର ଜେନେରାଲ ମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ 35%। Next, stage 2 practical skill test. ଯେଉଁମାନେ ଷ୍ଟେଜ୍ 1ରେ କ୍ୱାଲିଫାଇ କରିବେ, ସେମାନେ ହିଁ ଷ୍ଟେଜ୍ 2 ପରୀକ୍ଷା ଦେଇପାରିବେ। ଷ୍ଟେଜ୍ 2 ସମସ୍ତଙ୍କ ପାଇଁ ନୁହଁ। ପୁଣି ସେଥିରେ କଣ୍ଡିସନ୍ ଅଛି, ଯେଉଁମାନେ କ୍ୱାଲିଫାଇ କରିବେ ନୁହଁ, ଯେତିକି ଭ୍ୟାକେନ୍ସି ଅଛି ତାର 3 ଟାଇମ୍ସ ପିଲାଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। Practical skill test, computer skill test 50 marks ପରୀକ୍ଷା ହେବ। 50 ମାର୍କସର ଯେଉଁ ପରୀକ୍ଷା ହେବ, ସେ 50 marks 1 hour duration। 1 hour ଡ୍ୟୁରେସନ୍ରେ ଆମକୁ 40% ରଖିକି ମିନିମମ୍ କ୍ୱାଲିଫାଇ କରିବା ପାଇଁ ପଡ଼ିବ। କ୍ୱାଲିଫାଇଂ ଇନ୍ ନେଚର୍, ଏଇ ଯେଉଁ ମାର୍କଟା ଆମେ ରଖିବା ସ୍କିଲ୍ ଟେଷ୍ଟ ବା ପ୍ରାକ୍ଟିକାଲ ଟେଷ୍ଟରେ, ସେ ମାର୍କଟା ଫାଇନାଲ ସିଲେକ୍ସନରେ ଆଡ଼୍ କରାଯିବ ନାହିଁ, ର୍ୟାଙ୍କ ପାଇଁ ଆଡ଼୍ କରାଯିବ ନାହିଁ। କିନ୍ତୁ କ୍ୱାଲିଫାଇ ନ କଲେ ମୂଳରୁ ସିଲେକ୍ସନ୍ ଲିଷ୍ଟରୁ କଟିଯିବେ, କ୍ୟାଣ୍ଡିଡେଟ୍ ମୂଳରୁ ସିଲେକ୍ସନ୍ ହେଇପାରିବେ ନାହିଁ। ତେଣୁ ଗୁରୁତ୍ୱ ରହିଛି, ଫାଇନାଲ ସିଲେକ୍ସନକୁ ନିଆହେବ ନାହିଁ। ଇଏ ହେଲା ଡିଟେଲ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ସମ୍ୟକ ସୂଚନା। ଏହା ବାଦ ଯଦି ଆଉ କିଛି ଅଧିକା ଇନଫର୍ମେସନ୍ ଆପଣ ଚାହୁଁଛନ୍ତି ବା ଦରକାର କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣଙ୍କୁ, ତାହେଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଅନ୍ୟମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ସେୟାର କରିବେ। ଏହା ବାଦ ଆପଣ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।